ଓଡ଼ିଶା, ସତ୍ୟତାର ପରିଚୟ।
ଓଡ୍ରାଫ୍ ଟିମ୍ର ସଦସ୍ୟ ସିତାରାମ ମୁର୍ମୁଙ୍କ ଅସ୍ଥି ବିସର୍ଜନ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାରାମାରା ପଞ୍ଚାୟତ ମୁକ୍ତାଝରୀ ଗ୍ରାମର ଓଡ୍ରାଫ୍ ଟିମ୍ର ସଦସ୍ୟ ଶହୀଦ ସିତାରାମ ମୁର୍ମୁଙ୍କ ଅସ୍ଥି ବିସର୍ଜନ ସୋମବାର ଦିନ ଭୀମକୁଣ୍ଡ ସ୍ୱାତୀଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଯେ ଗତ ସେପ୍ଟେମ୍ବର 25 ତାରିଖରେ କଟକର ମୁଣ୍ଡୁଳିଠାରେ ହାତୀ ଉଦ୍ଧାର ସମୟରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ସୀତାରାମଙ୍କ 12 ବର୍ଷର ପୁତ୍ର ଆଲୋକ ଆଦିବାସୀ ରୀତିନୀତି ଅନୁସାରେ ସୀତାରାମଙ୍କ ଅସ୍ଥି ବିସର୍ଜନ କରିଥିଲେ। ଏହି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ତାଙ୍କ ସ୍ତ୍ରୀ ଦାନଗୀ ମୁର୍ମୁ, ପୁତ୍ର ଆଲୋକ, ଝିଅ ରାଣୀ ଉପସ୍ଥିତ ଥିବା ସହ ଭାଇ ବୁଦ୍ଧଦେବ ମୁର୍ମୁ, ବ୍ରଜକିଶୋର ଟୁଡୁ, ସୁଜିତ ଲୁଗୁନ, ସଞ୍ଜୟ ମାଝୀ, ଉପେନ୍ଦ୍ର ମହାନ୍ତ, ଚୁଇଁ ମହାନ୍ତ, ଚିତ୍ତ ମାଝୀ, ଲାଲମୋହନ ମୁର୍ମୁ, ଘାସିରାମ ମୁର୍ମୁ ଓ ବାପା ଆଲାଣ ମୁର୍ମୁ ସମେତ ଠାକୁରମୁଣ୍ଡା ଅଞ୍ଚଳର ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେତେବେଳେ ତାଙ୍କର କ'ଣ ମର ଶରୀର ଆମ ଘରକୁ ଆସିଲା, ଅନ୍ତିମ ସଂସ୍କାର ପାଇଁ ଆମେ ଦାବି କରୁଥିଲୁ ନା, ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରୁନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଶବ ସଂସ୍କାର କରିବାକୁ ଦେବୁନି। ଏମିତି ହେଇ ମାନେ ଅଟଳ ହେଇ ରହିଥିଲୁ। କିନ୍ତୁ ସରକାରୀ ଉପରସ୍ଥ କର୍ମଚାରୀମାନେ ଆମକୁ ବହୁତ ବୁଝାସୁଝା କଲେ, ନା ଆମେ ସବୁ ଦାବି ପୂରଣ କରିବୁ, ସବୁ ଦାବି ପୂରଣ କରିବୁ। ଏଭଳିଆ ପ୍ରଲୋଭନ ଦେଖେଇ ଦେଖେଇ ଆମକୁ ସେଇଠି କ'ଣ ଠକିଦେଲେ କି ଏପର୍ଯ୍ୟନ୍ତ ଆମର କ'ଣ ମୁଖ୍ୟମନ୍ତ୍ରୀ କି ପ୍ରଶାସନ ଏପର୍ଯ୍ୟନ୍ତ ଆମ ଦାବି ଶୁଣିନାହାନ୍ତି, କୌଣସି ଅର୍ଥରାଶି କାହିଁକି ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆରେ ଓଡ଼ିଶାରେ ଏମିତି ଅନେକ ଶହୀଦ ହେଉଛନ୍ତି, ୟାଙ୍କ ସହିତ ତାଙ୍କର ଅଗ୍ନି ଭାଇ ଥିଲେ, ସେ ବି ସେ ସରକାର ତାଙ୍କର କିଛି ଅନୁଦାନ ଦେଲେ, କିନ୍ତୁ ୟାଙ୍କୁ ଏପର୍ଯ୍ୟନ୍ତ କାହିଁକି ଅନୁଦାନ ଦିଆହେଇନି? ଏଇଟା ଆମର ମୁଖ୍ୟ ଦାବି। ଏପର୍ଯ୍ୟନ୍ତ କାହିଁକି ସରକାର ଘୋଷଣା କରିନାହାନ୍ତି, କାହିଁକି ଏତେ ଦିନ ମାନେ ସ୍ଥିର ହୋଇ ରହିଛନ୍ତି ସରକାର? ମୁଁ ଏଇଟା ସରକାରଙ୍କୁ ବହୁତ ନିବେଦନ ପ୍ରାର୍ଥନା କରୁଅଛି।
ବର୍ତ୍ତମାନ ସୁଦ୍ଧା କୌଣସି ସରକାର ଅନୁଦାନ ପାଇନାହାନ୍ତି।
ନା, ଏପର୍ଯ୍ୟନ୍ତ କୌଣସି ଅନୁଦାନ ପାଇନାହାନ୍ତି। ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ସରକାର ତ କିଛି ଦେଇନି, ଯଦି ଆଗାମୀ ଦିନରେ କିଛି ଦିନ ଭିତରେ ଯଦି ନଦେଲା, ତାହେଲେ ଏଇଠି ସମଗ୍ର କ'ଣ ଆମ ଠାକୁରମୁଣ୍ଡା ଏରିଆ ଭିତରେ ଜନ ଆନ୍ଦୋଳନ ହେବ ଏବଂ ସମଗ୍ର ଓଡ଼ିଶାରେ ଏମିତି ଜନ ଆନ୍ଦୋଳନ ହେବ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି।
କ'ଣ କହିବେ?
କାହିଁକି ନା ତାଙ୍କର ହକ୍, ଶହୀଦର ହକ୍, ସେ ହକ୍ ଏପର୍ଯ୍ୟନ୍ତ କାହିଁକି ପାଇନାହାନ୍ତି? ସରକାର ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ପ୍ରଦାନ କରିନାହାନ୍ତି ଅର୍ଥରାଶିରେ?
ମୁକ୍ତାଝରୀ ଗ୍ରାମରୁ 12ଟା ବେଳେ ସୀତାରାମଙ୍କ ଅସ୍ଥିକୁ ଠାକୁରମୁଣ୍ଡା ହନୁମାନ ଛକଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ଏକ ପଟୁଆରରେ ନିଆଯାଇ ଭୀମକୁଣ୍ଡର ସ୍ୱାତୀଘାଟକୁ ନିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ ସୀତାରାମଙ୍କ କୌଣସି ଟଙ୍କା ସରକାର ଦେଇନଥିବା ସ୍ତ୍ରୀ ଦାନକୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସରକାର ଯେତେ ଶୀଘ୍ର ସମ୍ଭବ ତାଙ୍କ ପ୍ରାପ୍ୟ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ସରକାରଙ୍କୁ ଯାହା ଯାହା ମୁଁ ଅନୁରୋଧ କରିଥିଲି, କିଛି ବି ଏଯାଏଁକି କିଛି ଅନୁକମ୍ପା ରାଶି ଦେଇନାହାନ୍ତି। ଆଉ ଯେତେ ବି ଦାବି କରିଥିଲି କିଛି ବି ଏଯାଏଁକି କାର୍ଯ୍ୟକାରୀ ହେଇନି। ଯେଉଁ ଶହୀଦ ଘୋଷଣା କରିଛନ୍ତି, କିନ୍ତୁ ତାର କାର୍ଯ୍ୟ ଯେତେକ ଦାବି ଥିଲା କିଛି ବି ପୂରଣ ହେଇନି। ସରକାରଙ୍କୁ ଅନୁରୋଧ କି ମୁଁ ଶହୀଦ ଘୋଷଣା ଯେଉଁ କରିଛନ୍ତି ତାର ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହଉ।
ମୟୂରଭଞ୍ଜ ଜିଲ୍ଲାରୁ ମାନବନ୍ଧ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।